OMG, oh my God ଭାଇ, କ'ଣ ଦେଖୁଛି ମୋ ଆଖି, ତମକୁ କ'ଣ ଦେଖେଇ ଭାଇ। ଦେଖ, ଏକ ତ ମୁଁ ଖାଇନି, ଦୁଇରେ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି। ଆମେ ତ ଭାଇ ଛାଡ଼ିବାନି, ଭୋକ କରୁ ଶୋଷ କରୁ, ଆମେ ୱାଟରଫଲ୍ ଦେଖିବା। ଓ ଭାଇ, କେତେ ବାଟ ଯିବାର ଅଛି। ଓ ଚାଲ, ମାରେଇ ଚାଲ। ସବୁ ଟ୍ରି ହାଉସ୍ ଭଳିଆ କରିଦେଇଛନ୍ତି, ଆପଣ ଗଛ ଉପରେ ବସିକି, ଆଉ ତଳେ ସେମାନେ ଚାଷ ମଧ୍ୟ କରୁଛନ୍ତି। ଦେଖ, ତାଙ୍କ ନିଜର କ'ଣ କ'ଣ ଆଜି ଅନୁଭୂତି ନହେଲା, ଧଇଁ ସଇଁ ହେଇଗଲା ମଣିଷ ଏ ୱାଟରଫଲ୍କୁ ଦେଖିଲେ। ପୁଅ ଝିଅ ପାସ୍ କରୁଥିଲେ, ହେଲା, ଦେଖିଦେଲେ, ଦୌଡ଼ିଲେ। ତାପରେ ମୋତେ ଆସି ସେ ପୁଅ ଝିଅ କ'ଣ କହିଦେଲା ତାକୁ, ସେ ପୁଅ ଆସି ମୋତେ କହୁଛି, ଭାଇ, ଆମ ବ୍ଲଗ୍ରେ ଆମେ ଆସିଯାଇଛୁ।
So health is the wealth. So
ତ ଭାଇ, ଆମେ ସେ ୱାଟରଫଲ୍ ପାଖକୁ ଯାଉଥିଲେ। ତ ଏଇଟା ଗୋଟେ ଅଛି, ଦେଖନ୍ତୁ, ଲେଖା ହେଇଛି ନଗରକୋଟ କମ୍ୟୁନିଟି ହୋମଷ୍ଟେ। ଆପଣ ଏଇ ରାସ୍ତାରେ ଯିବେ, ଠିକ୍ ଅଛି। ଏଇଠି ଗୋଟେ ଚାହା ଦୋକାନ ଫା ଦୋକାନ ଅଛି। ଆପଣ ଏଇ ପାଖରେ ଭିତରକୁ ପଳେଇବେ। ଏଠି ଆଗରେ ହୋଟେଲ ତାଙ୍କର ଗୋଟେ ଅଛି, ହୋମଷ୍ଟେ। ସେଠି ଗାଡ଼ି ରଖିକିନା ଆପଣ ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ରାନୀ କୁମ୍ଭା ପ୍ରବେଶ ଦ୍ୱାର, 250 ମିଟର, ସମ୍ ପୋଲ ଫୋଲ, ହ୍ୟାଙ୍ଗିଂ ବ୍ରିଜ୍ ଅଛି। ତ ସେଠିକି ଆମେ ଯାଇକି ଦେଖିବା। ମୁଁ ଯେହେତୁ ମୋର ଗୋପ୍ରୋ ଅନ୍ ନାହିଁ, ତ ବାଧ୍ୟ ହୋଇକି ଏମିତି ଫୋନ୍ କରି ଆପଣଙ୍କୁ ଦେଖିବାକୁ ପଡ଼ୁଛି। ତ ଭାଇ, ଆମେ ଏଇପଟେ ଆସିଲୁ। ଏଇଟା ଗୋଟେ ହୋମଷ୍ଟେ ଅଛି। ଏଇ ପାଖରେ ମୁଁ ମୋ ଗାଡ଼ି ରଖିଦେଲି, ହେଲମେଟ୍ ଲଗେଇଲି। ଏବେ ଆମେ ଏଇପଟକୁ ଚାଲି ଚାଲି ଯିବା, ଠିକ୍ ଅଛି। ତ ବହୁତ ହି ଇଣ୍ଟରେଷ୍ଟିଂ ରାସ୍ତା, ଗୋଟେ ଛୋଟ ଟ୍ରେକିଂ କରିବାକୁ ମିଳିଗଲା। ମୁଁ ଜାଣିନି ଏଠୁ କେତେ ସମୟ ଲାଗିବ। ତ ଭାଇ, ଦେଖ କି ରାସ୍ତା, ଓହୋ, ମଜା ଆସିଯାଉଛି ରେ ଭାଇ, ମଜା ଆସିଯାଉଛି। ମୋ ଖୁସିର ଅନ୍ଦାଜ ତମକୁ ନାହିଁ, ବୁଝିଲ କେତେ ମଜା ଲାଗୁଛି। ଓକେ, ଏନିୱେଜ୍, ମୋ ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲ କରିବା ଆଉ ଆଗକୁ କଥା ହେବା। ଓ ଏଠି ଆଗରେ ଗାଡ଼ି ରଖୁଛନ୍ତି, ଆମେ ଏଇ ପାଖରେ ହୋମଷ୍ଟେ ପାଖରେ ରଖିଦେଲେ। ବାহ, ଆପଣ ଏ ଗେଟ୍ଟା ପାଇଲେ, ଏଇଠୁ ବୋଧେ ଆମକୁ ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିବ। ତ ଆମେ ଆରମ୍ଭ କଲେ ଆମର ଚାଲିବା। ଓ ଭାଇ, ତଳ ଲୋକେସନ୍ ଦେଖ। ଓ ଭାଇ, ଗଛର ସାଇଜ୍ ଦେଖ। ଆଏ ଅଲଗା ହିଁ ମାହୋଲ ଏଠି। वाटरफॉल इसी तरफ है क्या? वाटरफॉल इस तरफ या नीचे? ओ, उस तरफ, उस तरफ। तो
हम आ रहे हैं ब्लॉग में आपके।
आपका?
हाँ।
ओ ना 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 ना।
ना।
ना, ना।
स्टॉप किया है?
नहीं नहीं, अभी तो चला है।
ये
आपको आप डर रहे हो क्या? ना ना ना, नहीं।
हम घूमने आया था क्या?
अरे नहीं नहीं, कुछ नहीं।
इस पे पुल वो वहाँ पर।
हाँ, मैं अभी देखा, अभी देखा, अभी जा रहा।
ब्रिज है।
हाँ, आप टेंशन मत लो।
अच्छा है।
I understand, I understand, no issue, no issue. ସେଠି ଗୋଟେ ପୁଅ ଝିଅ ପାସ୍ କରୁଥିଲେ, ହେଲା, ଦେଖିଦେଲେ, ଦୌଡ଼ିଲେ। ତାପରେ ମୋତେ ଆସି ସେ ପୁଅ ଝିଅ କ'ଣ କହିଦେଲା ତାକୁ, ସେ ପୁଅ ଆସି ମୋତେ କହୁଛି, ଭାଇ, ଆମ ବ୍ଲଗ୍ରେ ତମ ବ୍ଲଗ୍ରେ ଆମେ ଆସିଯାଇଛୁ, ଇଏ କରୁଛୁ, ସେ କରୁଛୁ। ମୁଁ କହିଲି, ଡିଲିଟ୍ ତ କରିବିନି। ମୁଁ ଜାଣିନି ତାଙ୍କର ଆସିଛି କି ନ ଆସିଛି, ମେ ବି ଆସିନି। ମୁଁ କହିଲି, ନା ନା, କିଛି ଆସିନି, ବ୍ୟସ୍ତ ହନା। ଡରିଗଲା ପିଲାଟା। ଆମ ନନ୍ଦନକାନନ ଏ ଯେଉଁ ବଟନିକାଲ ଗାର୍ଡ଼େନ୍ ଯାଇଥିଲି, ସେଠି ବି ଦୁଇଟା କପଲ୍ ସେମିତି ପାଗଳଙ୍କ ଭଳିଆ ହେଉଛନ୍ତି। ଆରେ, ପବ୍ଲିକ୍ ପ୍ଲେସ୍ଟା। ଅବଶ୍ୟ ସେ ଝିଅଟା ମାସ୍କ ଫାସ୍କ ପିନ୍ଧିଥିଲା, କିନ୍ତୁ କ'ଣ କରିବା, ପିଲା ଗୁଡ଼ା ଟିକେ ବୁଲିବାକୁ ଆସିଛନ୍ତି। ମା, OMG, oh my God ଭାଇ, କ'ଣ ଦେଖୁଛି ମୋ ଆଖି, ତମକୁ କ'ଣ ଦେଖେଇବି। ଓହୋ ଓ ଭାଇ, ତମେ ନ ଦେଖିଲେ ବିଶ୍ୱାସ କରିବନି, ସିରିୟସଲି କହୁଛି। ଚାଲ, ମୁଁ ତମକୁ ଦେଖାଉଛି। ହଁ, ମୁଁ ପାଖକୁ ଯାଇନି ଏପର୍ଯ୍ୟନ୍ତ, ପାଖକୁ ଯାଇ ଦେଖେଇବି। ଭାଇରେ, ଦେଖ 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 ଦେଖ। ଓ ଏ କ'ଣ କିରେ? ୱାଟରଫଲ୍ କାହିଁ ରେ? ହଁ, ଏଇପଟେ ବୋଧେ ଯିବା। ୟା ଜାଗା ନାଁ ହେଉଛି ଫୁଲବାଟ ଫୋ ଫୋ କ'ଣ ଲେଖିଛି, ଫୋହର ନାଫ। ଏ ତାଙ୍କ ଭାଷାରେ ବି ବୁଝି ହେଉନି କ'ଣ ହେଇଛି। ଦେଖିଲ, ଓ ଏ ଭାଇ, ଏ ଫଟ କ'ଣ ଦେଖାଉଛି ଦେଖ ଭାଇ, ମଜା ଆସିଯାଉଛି ରେ ଭାଇ, କ'ଣ ଲାଗୁଛି। ଓ ହୋ ହୋ ହୋ, କେଡ଼େ ଲମ୍ବା ବ୍ରିଜଟା ରେ। ହେ ଭାଇ, ତଳେ ଝରଣା ଦେଖ। ଆହୁରି ମଝିଆ ମଝି ଯିବା, ଫଟୋ ଉଠେଇବା ରୁହ। ଭାଇ, ସତ କହୁଛି, ଏ ନଗରକୋଟରେ ୱାଟରଫଲ୍ ବିଷୟରେ ମୋର ବେଶୀ କିଛି ଆଇଡ଼ିଆ ନଥିଲା। ବାସ୍ ସେ ଝିଅଟା ଯେଉଁ ସୀମା ବୋଲି ଯେଉଁ ଝିଅଟା ୟୁଏସ୍ର ଦେଖାହେଲା, ସିଏ କହିଲା।
ମୁଁ ପୁଣି ତାକୁ ଛାଡ଼ି ଦେଇକି ପଳଉଥିଲି, ସିଏ ଅଲଗା କେଉଁ ବାଟରେ ଗଲା। ସିଏ ବି ଏଇ ରାସ୍ତାରେ ଆସିନି, ସେ ଅଲଗା କୁଆଡ଼େ ପଳେଇଲା। ଭାଇ, ମୁଁ ଯାଉଥିଲି, ହଠାତ୍ ଗୁଗୁଲରେ ସର୍ଚ୍ଚ ମାରିଲି ଯେ ମୁଁ କହିଲି, ଭାଇ, କ'ଣ ଏଇଟା ଦେଖିବା। ଦେଖିଲା ଭାଇ, ଏତେ ସୁନ୍ଦର ସୁନ୍ଦର ଜାଗା, କିନ୍ତୁ ବ୍ରିଜଟା ଏତେ ସୁନ୍ଦର ହେଇଥିବ ବୋଲି ମୁଁ ଭାବିନଥିଲି। ତଳକୁ ଦେଖିବା। ଏଇଟା ଯଦି ପୋଲରୁ ଯଦି କ୍ୟାମେରା ପଡ଼ିଲା ନା ଭାଇ, ଗଲା ବର୍ବାଦ। ଏ ବ୍ରିଜଟା ହଲୁଛି ଦେଖୁଛ, ଜାଣିପାରୁଛ? ହଁ, ସେପଟୁ ଜଣେ କିଏ ଆସୁଛନ୍ତି ଭାଇ, କେମିତି ବାଞ୍ଚନ୍ତି ଦେଖିଲ। ଏ ତାର ଯାଇଛି, ତାରରେ ଏଇଗୁଡ଼ା ବ୍ରିଜଟା ବନ୍ଧା ହେଇଛି। भैया, वाटरफॉल उस तरफ है क्या? वाटरफॉल कैसे जाना है? इसी तरफ से? तो क्या रोड के ऊपर से कि नीचे यही कच्चा रोड है क्या? ओहो, उस तरफ से नहीं, ये सिर्फ ब्रिज के लिए आना है। और इस तरफ क्या है?
इस तरफ home stay.
Home stay.
Home stay.
बस होम स्टे है? ये वाला है होम स्टे?
नो।
नहीं, इस तरफ जाना पड़ेगा। ओके ओके, ठीक है सर, ठीक है।
Hotel home stay.
हाँ, नहीं, मुझे जाना है वाटरफॉल, तो वाटरफॉल के लिए कच्चा रोड इधर से जाना है।
रोड से जाना है।
अच्छा, ठीक है, ठीक है ଭାଇ। ଚାଲ, ଏଠୁ ଆମେ ଆଗକୁ ଯିବାନି, ଆଗକୁ ଗଲେ ହୋମଷ୍ଟେ ଅଛି। ଆମେ ସେପଟୁ ଯାଇକି କିଛି ଲାଭ ନାହିଁ, ତେଣୁ ଆମେ ଖାଲି ଦେଖେଇଦେଲି ଆପଣମାନଙ୍କୁ। ଏବେ ଯିବା, ଆମେ ଯେଉଁ ବାଟେ ପଶିଲୁନୁ ଗେଟ୍ରେ, ସେପଟେ ଗୋଟେ ମାନେ ମାଟି ରାସ୍ତା ଅଛି। ଆମେ ସେ ମାଟି ରାସ୍ତାରେ ଗଲେ ଆମେ ପହଞ୍ଚିଯିବା ୱାଟରଫଲ୍ ପାଖରେ। କିନ୍ତୁ ୟାର, କ'ଣ ହେଇଛି ଦେଖିଲ, କେତେ ସୁନ୍ଦର। ବାବା, ଏମିତି ସାଇଡ଼ରୁ ଫଟୋ ଉଠଉଛି, ମୋବାଇଲ ଖସିଯିବ, କ'ଣ ହେବ ମୋର କହିଲ? ମୋବାଇଲ ସାଙ୍ଗରେ ମୁଁ ବି ଡେଇଁ ପଡ଼ିବି, ଦୁଃଖରେ ଆଉ ରହିପାରିବିନି ମୋ ମୋବାଇଲ ଯଦି ଭାଙ୍ଗିଗଲା। Waterfall that way? This?
You go the downside, you go upside, no problem. We have a
Same, same. Okay, thank you.
कौन सा रोड चाहेंगे, वो रोड जाइए।
बिल्कुल। ତ ଏପଟେ ଯିବାକୁ ପଡ଼ିବ। ଭାଇ, ଦେଖ, ଏକ ତ ମୁଁ ଖାଇନି, ଦୁଇରେ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି। ସକାଳୁ ସକାଳୁ ଜଲ୍ଦି ବାହାରି ଆସିଲି, ତାପରେ ପାହାଡ଼ ଚଢ଼ିବ, ଧଇଁସଇଁ ହେଇଗଲାଣି ମଣିଷ, ଏତେ ଏମିତି ହେଲାଣି, ଆଗକୁ କ'ଣ କରିବ ଜୀବନଟା ପୁରା। ଭାଇ, ଏକ୍ସରସାଇଜ କରିବା ଦରକାର ପଡ଼ିଗଲାଣି। ଓ ଭାଇ, କି ଦୁଃଖ ଜୀବନରେ! ଆହା, ଓହୋ ହୋ, କି କଷ୍ଟ! ମୁଁ କ'ଣ ଗପୁଛି ତୁମମାନଙ୍କ ସାଙ୍ଗେ? ଏତିକିରେ ଏମିତି ହେଇଗଲାଣି, ଆଗକୁ କ'ଣ ଯିବି କିରେ? ଚାଲ। ହଁ, ଓକେ ଭାଇ, ହଁ, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆମେ ସେଇ ଗେଟ୍ ଭାତ ଆସିଲେ, ମୁଁ ସେ ପୋଲ ଦେଖି ସିଆଡ଼େ ପଳେଇଥିଲି, ନହେଲେ ଏପଟେ ଯିବେ। Way to waterfall. ଚାଲ ଭାଇ। ତଳକୁ ଦେଖ, ଆମକୁ ତଳକୁ ଯିବାକୁ ପଡ଼ିବ, ୱାଟରଫଲ୍ଟା ତଳେ ଅଛି। ତ ଏଇ ଯେଉଁ ରାସ୍ତା ଯାଇଛି ଏବେ, ଇଏ ଏମିତି ବୁଲିବାଲିକି ତଳକୁ ଯିବ। ଇଏ ଗୋଟେ କ'ଣ? ଓହୋ, ବର୍ଷା ପାଣି ଏଇପଟେ ଆସିବ, ଏଇପଟେ ଆସିବ, ପୁଣି ଏଇପଟେ ଯିବ। ଏଇଟା ସିମେଣ୍ଟର କରାହେଇଛି, ଲୋକ ଯାଇପାରିବେ ବୋଲି, ବୁଝିପାରିଲ? ଏଇପଟେ ବର୍ଷା ପାଣି ଏପଟେ ବାହାରିଯିବ। ଏମିତି ବୁଲି କାହିଁ ଯିବ? ଏପଟେ ଧୀରେ ଧୀରେ ଖସି କାହିଁ ପଳେଇବନି? ହେଁ, ଖସି ପଳେଇଲେ ରାସ୍ତାଟା ତଳେ ଯାଇଛି, ସିଧା ସେଠି ପହଞ୍ଚିବା ନା କ'ଣ କହୁଛ? ଏଇଟା ଗୋଟେ କ'ଣ? ଏଇଟା କ'ଣ ପାଣି ଲିକ୍ କରୁଛି ରେ ଭାଇ? ଆଉ ତଳେ ପାଇପ୍ ଯାଇଛି ନା କ'ଣ? ଭାଇ, ମୁଁ ସେଠୁ ଆସିଥିଲି। ଏଠି ତ ଗୋଟେ ଛୋଟ ଝରଣାଟେ ପାହାଡ଼ ଉପରକୁ ଆସିଛି। ଏଇ ଗୋଟେ ପାଣି ଭିତରେ ପଶିକିନା ଏପଟେ ବାହାରୁଛି, ଏଇପଟେ ବୋହିକି ଯାଇଛି। ଏବେ ତଳକୁ ଯିବା ପାଇଁ ରାସ୍ତା ମିଳିଲା।
ଏପଟେ ବୁଲିକି ଯିବା ତଳକୁ। ଆପଣଙ୍କ ନା ଥରେ ନା ଥରେ ଏ ଜାଗାକୁ ଆସିବା ଦରକାର। ମୁଁ ହାଇଲି ରେକମେଣ୍ଡ କରୁଛି। ଯଦି ପ୍ରକୃତି ସାଙ୍ଗରେ, ନେଚର୍ ସାଙ୍ଗରେ ଆପଣଙ୍କର ବଣ୍ଡିଙ୍ଗଟାକୁ ଆପଣ ଫିଲ୍ କରିବାକୁ ଚାହିଁବେ, ଏଭଳିଆ ଜାଗାକୁ ଥରେ ଆସିବା କଥା। ନର୍ମାଲି ଆମେ ସମସ୍ତେ ୱାଟରଫଲ୍କୁ ବହୁତ ପସନ୍ଦ କରୁ, ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ଚାନ୍ସ ମିଳେନି। ଆଉ ଯଦି ବି ଆପଣଙ୍କୁ ୱାଟରଫଲ୍ କି ପାହାଡ଼ ଏତେ ଭଲ ନ ଲାଗୁଥିବ, ଥରେ ଆସିବେ ଏଭଳିଆ ଜାଗାକୁ, ନିଜେ ଦେଖନ୍ତୁ। ପାହାଡ଼ ଜଙ୍ଗଲ ଭିତରେ ମୁଁ ଏକା ଚାଲିଛି। ଏଠି ଆପଣ 5 ମିନିଟ୍ ବି 10 ମିନିଟ୍ ବି ବସି ପଡ଼ିବେ ନା, ଆପଣଙ୍କର ମନ ପୁରା ଶାନ୍ତ ହେଇଯିବ, କାମ୍ ହେଇଯିବ। ମୁଁ ଯାଉଛି ଯେ, କିନ୍ତୁ ଫେରିଲା ବେଳକୁ ବାଟ ପାଇବି କି ନାହିଁ ସେଇ ଟେନସନ୍ ଏବେ। ଏଇପଟେ ବୋଧେ ଆମେ ଯିବା। ଓ ମା, ଶଳା ଗୋଡ଼ ଖସିବାର ମୋର ବହୁତ ରେକର୍ଡ଼ ଅଛି। ଶଳା ଗୋଡ଼ ଖସି ଖାସି ଯିବ, କେହି ନାହାନ୍ତି ପାଖରେ ଟେକିକି ହସ୍ପିଟାଲ ନେବା ପାଇଁ, କାରଣ ଗୋଡ଼ ଆଉ ରହିବ, ଗୋଡ଼ ହାତ ରହିବନି ଏଠି ଖସିଲା ମାନେ। ମୁଁ ଯାଉଛି ଠିକ୍ରେ କି ଭୁଲରେ ମୁଁ କିଛି ଜାଣିନି, ଚାଲିଛି ଅନ୍ଦାଜିଆ। ଆଉ ଉପରେ ଯେଉଁ ଝରଣାଟା ଆପଣ ଦେଖେଇଲେନି, ସେ ଝରଣାଟା ଏଇପଟେ ଯାଇଛି। ଦେଖନ୍ତୁ ପାଣି, ଦେଖିଲ ଭାଇ, ପାଣିର ରଙ୍ଗ ଦେଖୁଛ? ଆରେ ଏବେ ସେ ସୀମା ମ୍ୟାଡ଼ାମ୍ ଦେଖା ହେଇଥିଲେ, ସିଏ କ'ଣ କରିଛନ୍ତି, ଏପଟକୁ ଆସିଛନ୍ତି, ଅଲଗା ଗୋଟେ ରାସ୍ତାରୁ ଆସିଥିଲେ, ଏପଟକୁ ଆସିକି ଯାଇଛନ୍ତି ଆଉ ୱାଟରଫଲ୍ ପାଖକୁ ନ ଯାଇକି ରିଟର୍ଣ୍ଣ କରିଛନ୍ତି। କ'ଣ ପାଇଁ ଯେ ତାଙ୍କୁ ସେ ବ୍ରିଜ୍କୁ ଯିବାର, ଯେଉଁ ବ୍ରିଜ୍କୁ ଆମେ ଯାଇଥିଲୁ। ଆଉ ସେ ଏ ଭାଇ, ଏ ଗଛ କେମିତି ପଡ଼ିଛି ଦେଖିଲ, ତାର ଗୁଡ଼ା କେମିତି ଟାଣି ହେଇକି ଅଛି। ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ତାରରେ ଭାଇ, ଅବଶ୍ୟ କଭର୍ ହେଇକି ଅଛି। କ'ଣ କରିବା, ୱାଟରଫଲ୍ର ସାଉଣ୍ଡ ତ ଆସୁଛି। ଭିତର ପଟେ ଯିବା ନା ଡେଇଁକି ଯିବା? ଡେଇଁକି ଯିବା। ଓକେ, ତ ସିଏ କ'ଣ କରିଛନ୍ତି, ୱାଟରଫଲ୍ ନ ଦେଖିକି ଫେରି ଯାଇଛନ୍ତି, ଫେରି ଯାଉଛନ୍ତି। କହିଲେ ମୋ ପାଇଁ ପୁରା ଦିନ ଟାଇମ୍ ନାହିଁ, because ତାଙ୍କର ଆଜି ବୋଧେ ରିଟର୍ଣ୍ଣ କରିବାର ଅଛି ଲାଷ୍ଟ ଡେ। ତ କିନ୍ତୁ ଆମେ ତ ଭାଇ ଛାଡ଼ିବାନି, ଭୋକ କରୁ ଶୋଷ କରୁ, ଆମେ ୱାଟରଫଲ୍ ଦେଖିବା। ଏତେ ବାଟ ଆସିଲୁଣୁ, କ'ଣ ଛାଡ଼ିଦେବା ନା କ'ଣ? କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆମେ ଠିକ୍ ରାସ୍ତାରେ ଯାଉଛୁ କି ଯାଉନୁ ସେଇଟା ଗୋଟିଏ ହିଁ ପ୍ରୋବ୍ଲେମ୍। ବଟ୍ ଏନିୱେଜ୍, ରାସ୍ତା ତ ଅଛି, ରାସ୍ତା ଚାଲିଛି, ଆମେ ରାସ୍ତା ସାଙ୍ଗରେ ଚାଲିଛୁ। ଓ ଭାଇ, ଓ ଭାଇ, ଓ ଭାଇ, କି ଗଡ଼ାଣି! ଆଉ କେତେ ବାଟ ଯିବା? ଆଉ କେତେ ତଳକୁ ଯିବାରେ ଭାଇ? ବହୁତ ତଳକୁ ରହିଲାଣି। ଏଠି ଗୋଟେ ରାସ୍ତା ଯାଉଛି, ଏଇପଟେ ଯିବା ନା କ'ଣ? I think ଏଇପଟେ ଯିବା। ଏଇପଟେ ଯିବା। ଏପଟେ ଯାଇଛି ରାସ୍ତା, ଦେଖ, ଦେଖାଯାଉଛି। ମୁଁ ନା ଫେରି ଯାଉଥିଲି, କିନ୍ତୁ ମୁଁ ଭାବିଲି ଯଦି ଆପଣମାନେ ଜାଣିବେ ୱାଟରଫଲ୍ ଥିଲା ଆଉ ମୁଁ ଆପଣଙ୍କୁ ଦେଖେଇନି। ମୁଁ କହିଲି ନାଇଁ ନାଇଁ, ୱାଟରଫଲ୍କୁ ତ ଯିବାକୁ ପଡ଼ିବ। I think ଆମେ ଠିକ୍ ରାସ୍ତାରେ ଅଛେ। ତେଣୁ ପୁରା ୱାଟରଫଲ୍ଟା ଦେଖାଗଲାଣି ଆଖିକି ମୋର। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଝଲକ, ହେଇ ଦେଖନ୍ତୁ। ଇଏ ଦେଖ, ସେଇ ଝରଣା ଉପରୁ ବୋହି ବୋହି ଆସୁଛି, ସେ ଆମ ପଛରେ ଚାଲିଛି। ଆଉ ଏଇ ଓ ମାଇ ଗଡ୍, ଆମେ ଆସିଗଲେ ୱାଟରଫଲ୍ ପାଖକୁ। ତାମାନେ ସେ ଯୋଉ ଝିଅଟି ସୀମା ମ୍ୟାଡ଼ାମ୍ ଯିଏ, ସେ ଏଉଠୁ ପାଖରୁ ଫେରିଗଲା, ସେ ଜାଣିପାରିଲାନି ରେ। ପୁରା ମାତ୍ର ସେଇଠୁ 5 ମିନିଟର ରାସ୍ତା, ମାନେ ଏତେ ସମୟ ସେ ବୁଲି ବୁଲିକି ଲାଷ୍ଟ ମୋମେଣ୍ଟରେ ହିଁ ଛାଡ଼ିଦେଲା ଚାନ୍ସ ତାକୁ ଦେଖିବାର। ୱାଓ, OMG ଭାଇ, ପ୍ରଭୁ କ'ଣ ଆଖିରେ ନ ଦେଖାଉଛ ଏ ଜନ୍ମରେ ତମେ? କେଡ଼େ ସୁନ୍ଦର ସୁନ୍ଦର ପ୍ରକୃତି ବନେଇଛ ତମେ, ଆଉ ତା ଦେହରେ ଆମକୁ ଏମିତି ଛାଡ଼ି ଦେଇଛ ବୁଲିବା ପାଇଁ। ଆମେ ବୁଲୁଛୁ ଆଉ କ'ଣ।
I think ଏଇଟା ହିଁ ୱାଟରଫଲ୍ ଯେଉଁଠିକି ଆମକୁ ଆସିବାର ଥିଲା ଆଉ ଆମେ ଆସିଛୁ। ଉପରକୁ ବି ଯାଇ ହେବ, କିଛି କିଛିଟା ରାସ୍ତା ଅଛି। ହୋ, ଏଇଟା ହେଉଛି ନଗରକୋଟ ୱାଟରଫଲ୍। ଓ, ଠିକ୍ ଅଛି, ତଳକୁ ସେମିତି ଯାଇଛି।
ତ ଭାଇ, ଆପଣ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ମେନ୍ ୱାଟରଫଲ୍ ନୁହଁ। ମେନ୍ ୱାଟରଫଲ୍ ଆଉ ଟିକେ ଆଗକୁ। କିନ୍ତୁ ଭାଇ, ଏଇ ଜାଗାଟାକୁ ଦେଖିକି ହିଁ ମୁଁ ଖୁସି ହେଇଗଲି।
ୱାଓ! ତ ଭାଇ, ଆମେ ତ ଏ ୱାଟରଫଲ୍କୁ ଦେଖିଲେ। ମେ ବି ଆଗକୁ ଗଲେ ଆହୁରି କିଛି ମିଳିଯାଇପାରେ। ସେ ୱାଟରଫଲ୍ ସେଇପଟେ ଗଲେ ହୁଏତ ମିଳିଯାଇପାରେ, କିନ୍ତୁ ଆମେ ଆଉ ଯିବାନି ସେପଟକୁ, କାରଣ ଏକା ଅଛି, ଗାଧା ଗାଧି ତ କରିବାର ନାହିଁ। ତେଣୁ ସେପଟେ ଯାଇ କିଛି ଲାଭ ନାହିଁ। ଜଷ୍ଟ ଗୋଟେ ଆଇଡ଼ିଆ ନେବାର ଥିଲା ଆଉ ଆପଣମାନଙ୍କୁ ଦେଖାଇ ଦେବାର ଥିଲା ୱାଟରଫଲ୍ଟା କେମିତିଆ। ଯଦି ୱାଟରଫଲ୍ ବିଷୟରେ ବେଶୀ କିଛି ଜାଣିଲି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ କହିବି। ତେବେ ଆମେ ଯେଉଁ ପୋଲକୁ ଯାଇନଥିଲୁ, ହେଇ ଦେଖ ଉପରେ ସେ ପୋଲ, ଆମେ ଏକ୍ଜାକ୍ଟଲି ପୋଲ ତଳେ ଛିଡ଼ା ହେଇଛୁ, ଯେଉଁ ବ୍ରିଜ୍ ଉପରେ ଆମେ ଟିକେ ସମୟ ଆଗରୁ ଥିଲେ। ଦେଖୁଛନ୍ତି, ଆମେ ପୁରା ତା ତଳେ, ଆମେ ଏଇଠି ଛିଡ଼ା ହେଇଛେ। ଉପରୁ କିଛି ଜଣାପଡ଼ୁନି ୱାଟରଫଲ୍ ବିଷୟରେ, କିନ୍ତୁ ତଳକୁ ଆସିଲେ ଜଣାପଡ଼ୁଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ ଉପରକୁ ଯିବା କେମିତି, ବୁଝିଲ? ତେବେ ଉପରୁ ଯଦି ଡାଇରେକ୍ଟ ଏମିତି ପଳାନ୍ତେ, ଯାଇକି ଉପରେ ଯେଉଁଠି ଗାଡ଼ି ରଖିଛେ ସେଠି ଚାହା ଫାହା ପିଇକି ବାହାରନ୍ତେ। କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ିବ ଭାଇ। ଉଡ଼ିକି ତ କେହି ନେଇଯାଇପାରିବେନି ତୁମକୁ ଉଡ଼େଇକିନା। ତ ଚାଲ, ମାଡ଼ି ଚାଲ। କଥାଟା ହେଉଛି ଏଇଆ ଭାଇ, ବହୁତ ପରିଶ୍ରମ କରୁଛି ତୁମ ପାଇଁ। ଭିଡ଼ିଓଟାକୁ ସେୟାର କରିନେବ, ଲାଇକ୍ କରିନେବ, କରିଦେବ, ଆଉ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଓ ଭାଇ, କେତେ ବାଟ ଯିବାର ଅଛି! ଓ ଚାଲ, ମାଡ଼ି ଚାଲ, ହେ ହେ, ମାଡ଼ି ଚାଲ। ଆପଣଙ୍କୁ ଲାଗୁଥିବ ମୁଁ ଜାଣି ଶୁଣିକି ଅଧିକ ଧଇଁ ସଇଁ କହୁଛି, ବିଲକୁଲ ବି ନୁହଁ। ସତରେ ଭାଇ, ଟ୍ରେକିଂ ଯିବା ଆଗରୁ ନା, ଯେଉଁଠି ବି ତୁମେ ଅଛ ନା, ସକାଳୁ ଉଠି ଦୌଡ଼ା ଦୌଡ଼ି ଟିକେ କରିବ, ତୁମର ଷ୍ଟାମିନା ନେଇ ଆସିବ, ତାପରେ ଟ୍ରେକିଂକି ଯିବ। ନହେଲେ ମୋ ଭଳିଆ ଅବସ୍ଥା ହେବ। ମୁଁ ଯେଉଁ ଭାବିଥିଲି ଏଠି ଟ୍ରେକିଂ କରିବି, ଆଉ ନାଇଁ ରେ ଭାଇ, ଇଏ ଟ୍ରିପ୍ରେ ଟ୍ରେକିଂ ନାହିଁ, ନୋ we. ଏ ଗଛଟା ପଡ଼ିଛି, ତାର ସହିତ କଚାଡ଼ି ଦେଉଛି। କିଏ କାମ କାହିଁ କରୁନାହାନ୍ତି ରେ ଭାଇ? ଇଲେକ୍ଟ୍ରିକ୍ ତାର ଗୁଡ଼ା ଛିଡ଼ିଗଲେ ଅସୁବିଧା। ଆମେ କିନ୍ତୁ ଡରିବାନି, ଆମେ ଏଇପଟେ ଡେଇଁକି ଯିବା, ଯେମିତି ଯାଇଥିଲେ ସେମିତି ଫେରିବା। ଆଚ୍ଛା, ମୁଁ ଜାଣିବାରେ ଆଉ ଗୋଟେ ରାସ୍ତା ବି ଅଛି ସେପଟେ ଯିବା ପାଇଁ, କିନ୍ତୁ ମୁଁ ସେପଟୁ ଗଲିନି, କାରଣ କେତେ ଲମ୍ବା ଆମେ ଜାଣିନୁ, କେତେ ସମୟ ଲାଗିବ, କେମିତିଆ ରାସ୍ତା ଆମେ ଜାଣିନୁ, ସେଥିପାଇଁ ଗଲିନି। ଯେଉଁ ବାଟରେ ଆସିଥିଲୁ ଆମେ ସେଇ ବାଟରେ ଫେରୁଛୁ। ତଳେ ହେଉଛି ଝରଣାଟା, ଯେଉଁଠି ୱାଟରଫଲ୍ ଆମେ ଯାଇଥିଲୁ। ଗୋଟେ ଗୋଟେ ଜାଗାରୁ ନା ମଣିଷଙ୍କ ସାଉଣ୍ଡ ଆସୁଛି, ତାମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜାଗା ମାନେ ଲୋକ ଅଛନ୍ତି ଯେଉଁଠି ୱାଟରଫଲ୍କୁ ଏନ୍ଜୟ କରୁଛନ୍ତି। ପ୍ଲସ୍ ଏଠି ଏମାନେ କାମ କରୁଛନ୍ତି। ଦେଖ, କ'ଣ କହିଲ, ଶୁଖିଲା ପତ୍ର ସବୁ ଉଠେଇକି ନେଉଛନ୍ତି। ଆମେ ଯେଉଁଠିକି ଯାଇଥିଲେ ତା ଆଗକୁ ମଧ୍ୟ ଝରଣା ପାଖାପାଖି ସାଉଣ୍ଡ ଶୁଭୁଥିଲା। ତ ମୋତେ ଲାଗୁଛି ଦୁଇ ତିନିଟା ଷ୍ଟପେଜ୍ ଅଛି ୱାଟରଫଲ୍ର। ଆପଣ ଯାଇକି ଯେକୌଣସି ଗୋଟେ ଜାଗାରେ ପହଞ୍ଚିକି ଏନ୍ଜୟ କରିପାରିବେ, ଯେମିତି ଆମେ ଗୋଟେ ଜାଗାକୁ ଯାଇଥିଲୁ। ଏଇ ବାଟେ ଉଠିକି ପଳାନ୍ତେ ଯେ, ଗଳି ଗଳି ପଡ଼ିଲେ ରିସ୍କ କିଏ ନେବରେ ଭାଇ, ସାଙ୍ଗରେ କେହି ନାହାନ୍ତି, ବୁଝିପାରୁଛ ନା? ତ ଭାଇ, 20-25 ମିନିଟ୍ ଚାଲିଲା ପରେ ଆମେ ଆସି ପହଞ୍ଚିଗଲେ ଏ ପାଖରେ। ହେଇଠି ଦେଖ ବ୍ରିଜ୍, ଆମେ ତା ତଳେ ସେଇଠି ଥିଲେ ରେ ଭାଇ, ସେଇଠି ଥିଲେ। ଆମେ ସେଇଠି ଥିଲେ। କେତେ ତଳକୁ ଯାଇଥିଲେ ଭାବିଲ? ଦେଖ, ସେ ତଳକୁ ଯାଇଥିଲେ, ସେଠି ଯାଇକି ଆମେ ସୁଟ୍ କଲେ। ମୁଁ ଆପଣଙ୍କୁ ଉପରକୁ ବ୍ରିଜଟା ଦେଖାଉଥିଲି। ଭାଇ, କ'ଣ କହିବ, କ'ଣ କ'ଣ ଆଜି ଅନୁଭୂତି ନହେଲା, ଧଇଁ ସଇଁ ହେଇଗଲା ମଣିଷ। ଏନିୱେଜ୍, ଏ ବ୍ରିଜଟାକୁ ଦେଖିଲେ, ସୁନ୍ଦର ହେଇଛି, ଫଟୋ ତ ଉଠେଇଲେ। ଏବେ ଆମେ ଏଠୁ ବାହାରି ଯିବା। ଫ୍ୟୁଚରରେ ଯଦି କେବେ ଆସିବା, ତାହେଲେ ଏଇପଟେ ଯାଇକି ସେପଟ ହୋମଷ୍ଟେରେ ରହିପାରିବା। ତ ଚାଲନ୍ତୁ ଆଗେଇ ଯିବା।
ଗେଟ୍ଟା ରହିଲା ସେଠି, ହୋମଷ୍ଟେଟା ରହିଲା ସେଠି। ସେ ହୋମଷ୍ଟେରେ ଚାଲନ୍ତୁ ପଚାରିବା ତାଙ୍କର ପ୍ରାଇସ୍ କ'ଣ। ଯଦି ଆପଣ କେବେ ଆସିବେ ୱାଟରଫଲ୍ ପାଖରେ ଏଠି ଘର ନେଇକି ରହିପାରିବେ। ଯଦି ଚାହା ଫାହା ମିଳୁଥିବ ଗୋଟେ ଖଣ୍ଡେ ପିଇବା, ତାପରେ ବାହାରିବା। ଚାଲ ଚଲୋ, ଟାଟା ୱାଟରଫଲ୍, ଟାଟା ୱାଟରଫଲ୍। ଚଲ ଏବେ ଆମ ସୁନ୍ଦର ଗାଡ଼ି ପାଖକୁ ଯିବା। ଯେ ବିଚରାଟା ଏଇଠି ୱେଟ୍ କରୁଛି ଆମକୁ, ବୋର୍ ହେଇଯିବଣି। ଏବେ ନା ବର୍ଷା ଦିନ ଆସୁଛି, ତ ପାହାଡ଼ରେ, ଏ ପାହାଡ଼ରେ ତ ନାହିଁ, ବର୍ଷା ଦିନ ମାନଙ୍କରେ, ଏ ଖରା ଦିନ ଆସୁଛି, ଖରା ଦିନ ମାନଙ୍କରେ ପାଣି ଗୁଡ଼ା ବେଶୀ ତରଳେ। ସ୍ପେଶାଲି ଯେଉଁ ପାହାଡ଼ ଥିବ, ଯେଉଁ ଭ୍ୟାଲି ଥିବ, ତା ଉପରେ ମାଉଣ୍ଟେନ୍ସ ମାନେ ସ୍ନୋ ବାଲା ପାହାଡ଼ ଥାଏ ନା, ସେଠୁ ପାଣି ବରଫ ତରଳେ। ତ ବର୍ଷା ଦିନ ଦେଖିବେ ବହୁତ ଜାଗାରେ ପାଣି ବହୁଥିବ ପାହାଡ଼ ମଝିରେ, କିନ୍ତୁ ଶୀତ ଦିନ ଏତେ ବୋହେନି, କାରଣ ସେଟା ସବୁ ବରଫ ହେଇକି ରହିଯାଇଥାଏ। ଆଉ ବର୍ଷା ଦିନେ ତ ଡେଫିନେଟଲି ଭାଇ ଇଏ ଗୋଟେ ଅଲଗା ପ୍ରକାର ହିଁ ଦୁନିଆ ଥିବ। ଭାବ ବର୍ଷା ଦିନେ କେମିତି ସାଉଣ୍ଡ ଆସୁଥିବ ପତ୍ରର, ବର୍ଷା ପାଣିର, ଆଉ ଏପଟେ ପାଣି ବହୁଥିବ ପୁରା। ପଚାରିବା ଅନୁସନିକ ପାଲନି ମେକ୍ ଡିସିପ୍ଲିନ୍ because family. ଭାଇ ଦେଖ କେତେ ଜାଗା, ସୁନ୍ଦର ଜାଗା। ଆପଣ ଏଇଠି ବସିବେ, ସବୁ ଟ୍ରି ହାଉସ୍ ଭଳିଆ କରିଦେଇଛନ୍ତି। ଆପଣ ଗଛ ଉପରେ ବସିକି ଆପଣଙ୍କର ଖାଇପାରିବେ। ଏଠି ଏମାନେ ଗୋଟେ ପ୍ଲାଟଫର୍ମ ବନେଇ ଦେଇଛନ୍ତି, ଆପଣ ଏଇଠି ବସିବେ, ପୁରା ସହର ଦେଖାଯାଉଛି ସେଠି। ଆପଣ ଏଇଠି ବସିକି ଚାହା କଫି ପିଇପାରିବେ ଆଉ ପୁରା ଜାଗାଟାକୁ ଏନ୍ଜୟ କରିପାରିବେ। ୱାଓ, ଦେଖ ଟ୍ରି ହାଉସ୍ ଭଳିଆ କରିଛନ୍ତି, ସେଠି ବୋଧେ ରହିବା ପାଇଁ ବ୍ୟବସ୍ଥା ଅଛି, ଆପଣ ସେଠି ରହିପାରିବେ। ପଚାର, ହଁ ଏଗୁଡ଼ା ରହିବା ପାଇଁ ହେଇଛି। ତାଙ୍କ ପ୍ରାଇସ୍ ସବୁ soup, fried rice, hot drinks, price ଠିକ୍ଠାକ୍ ଅଛି, ଏମିତି ବେଶୀ ବହୁତ କିଛି ନାହିଁ, ବଟ୍ ଟିକେ ତ ହାୟର ସାଇଡ଼୍ରେ ରହିବ। ପଚାରିବା। एक्सक्यूज मी, किससे बात कर सकते हैं? कोई है?
So namaste. So this is me, the owner of Jungle Crown. So we have some property here. This is totally a homestay. We have some kids, and our family organize this business since 11 years.
Okay.
Yes, sir.
Okay. So this is the $40.
Yeah, $40 For two people, sir.
Okay. For two people, yes.
Yeah. And double story upstairs also there is one room.
Okay.
So
So you can sit over there and yeah.
yeah. You can go, no problem.
No, it's okay. Let me. ହଁ ଭାଇ, ଉପରେ ଗୋଟେ ପୁଣି ଜାଗା ଅଛି, ଏଇଠି ଆପଣ ବି ବେଡ୍ ପକେଇ ଶୋଇପାରିବେ। So if let's say 3-4 people come, so they have extra charge?
Yeah, only for the breakfast, sir, not for not for, yeah, because we have already space here.
Not for the stay, only for the food. Okay. Special, yes. And that one is the regular one.
Regular one, sir.
Okay, and that is 19 US dollar.
19 US dollar.
So have you listed this in other platforms like Booking?
Yeah, we are good in booking.com, sir.
Booking.com. Okay.
So I have a 9.4 score.
Wow.
Yeah, I still have like a 141 reviews.
Whoa.
Only the Western foreigners reviews, sir.
Yes. I understand.
So is my like a retired life.
Core competency, retired life, and you have a core competency on that.
Yeah, simple, sir. I have very simple step, but neat and clean is my main, because I spend my so many years in resort, so it's necessary.
Okay. Okay.
So people are such a happy in a little money. So this is the good treasure, sir.
Yeah. Yes. And this is the same, right?
Same one everywhere, same one, sir.
Same one, yeah. Yes. Okay.
Yeah. I had hammock, so I like 2-3 days ago there was a small raining, so I removed this one. So for the protection, I use some wire.
Okay.
So
ଆଉ ତଳେ ସେମାନେ ଚାଷ ମଧ୍ୟ କରୁଛନ୍ତି, ଦେଖ ତାଙ୍କ ନିଜର ପରିବାପତ୍ର ସେମାନେ କରୁଛନ୍ତି। These are your vegetable you grow?
yes, sir, we have a small garden here.
Yes.
So what we need, we can grow just here. And mostly we borrow from the village only, not to the big market or like a chemical farms. So health is the wealth. So
ଭାଇ ଯଦି ଆପଣମାନେ ଆସିବାକୁ ଚାହିଁବେ ଏଠିକି ଆସିପାରିବେ। ଆଙ୍କୁ booking.comରେ ଲିଷ୍ଟିଂ ଅଛି। ମୁଁ ରିସୋର୍ଟର ଏଇ ହୋଟେଲର ନାଁଟା ବି ଆପଣଙ୍କୁ କହିଦେବି।
ଇଏ ତାଙ୍କର ଏକ୍ସଟ୍ରା ଟଏଲେଟ୍ ବାଥରୁମ୍ ଅଛି। ଏଇଠି ବି ବସିକି ତମେ ତମର ଟିକେ ବସିକି ଚାହା ଫାହା ପିଇକି ବହି ଫହି ପଢ଼ାପଢ଼ି କରିପାରିବ। Beautiful. Jungle Crown Organic Homestay. So you must do the trekking and all.
Yeah, everything, sir. If they need a big trekking or like this, last week we was in the Ama Yangri.
Huh.
This is the one of the highest base camp mountains. So we've been there with the groups.
Okay. Thank you, sir. Thank you so much.
Yes, sir. Okay, sir.
आपका नाम सर थोड़ा?
Keshav Ghimire, sir. Keshav.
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 उसे ठीक है।
Nice to meet you, sir.
Thank you so much.
So should I offer you some tea?
ତେବେ ଏମିତି ରହିଲା ଆମର ନଗରକୋଟ ୱାଟରଫଲ୍ର ଏକ୍ସପ୍ଲୋରେସନ୍। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାସ୍ ଏଠି ଗୋଟେ ଚାହା ପିଇ ଦେଇକି ବାହାରି ଗଲି ଆମ ହଷ୍ଟେଲକୁ, ଆଉ ଆଗକୁ ଆମେ କଲୁ କାଠମାଣ୍ଡୁର କିଛିଟା ସ୍ପେଶାଲ ଜାଗାର ଏକ୍ସପ୍ଲୋରେସନ୍। ତେବେ ସେସବୁ ଦେଖିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଏପିସୋଡକୁ। ତେବେ ଏନ୍ଜୟ କରନ୍ତୁ ଆମର ନେପାଳ ଟ୍ରିପ୍, ଦେଖା ହବ ନେକ୍ସଟ ଏପିସୋଡରେ।